ଯେଉଁ ରଜ ମହୋତ୍ସବ ହେଉଛି, ପୂର୍ବରୁ ପାରମ୍ପରିକ ରାଜ ମାନେ ଆରମ୍ଭ କରିଥିଲୁ ରଜ ମହୋତ୍ସବ, ଆଜି ବି ମଧ୍ୟ କରୁଛୁ। ବହୁତ ଖୁସିର କଥା, ସମସ୍ତଙ୍କ ସହଯୋଗ ରହିଛି, ଏଠି ଆଶୀର୍ବାଦ ରହିଛି। ଏଇ ଅଞ୍ଚଳର ଆଶୀର୍ବାଦ ପରେ ମୁଁ ଏଠି କାର୍ଯ୍ୟକ୍ରମ ନିଶ୍ଚୟ ଖୁସି ଲାଗୁଛି ନା। ଧନ୍ୟବାଦ। ଏଇଟା ଆଜି ରଜ ମହୋତ୍ସବ ସହିତ ସମସ୍ତଙ୍କୁ ଧନ୍ୟବାଦ ମେସେଜ ମଧ୍ୟ। ଉତ୍ସବ ରଜ ପର୍ବ ହେଉଛି ଓଡ଼ିଶାର ଶ୍ରେଷ୍ଠ ପର୍ବ, ଯାହାକି ଏଇଟା ଏ ଅଞ୍ଚଳରେ ଏକ ପରମ୍ପରା ପର୍ବ ଭଳି ରହୁ, ଯାହାକି ସମସ୍ତେ ଯୋଡ଼ି ହେଇକି ସମସ୍ତେ ଏଥିରେ ଏନ୍ଜୟ କରନ୍ତୁ। ଏ ମହୋତ୍ସବଟାକୁ ପରମ୍ପରା ଭାବିକିନି ପ୍ରତିବର୍ଷ ଏଇପରି ହେଉ, ଯେଉଁଟା ଆମର ଉତ୍ସବ ଗୁଡ଼ାକ, ପର୍ବ ଗୁଡ଼ାକ ଲୋପ ପାଇଯାଉଛି, ଲୋପ ଯେମିତି ନ ପାଉ, ତାକୁ ଆଗକୁ ଆଗେଇବା ପାଇଁ ଆମର ପ୍ରୟାସ।
ଅମୃତାନନ୍ଦ ଦାସ ମହାରାଜ, ଆଉ ବହୁତ ସୁନ୍ଦର କଥା। ଓଡ଼ିଶାରେ ଉତ୍କଳୀୟ ପରମ୍ପରାରେ ରଜ ହେଉଛି ଗୋଟେ ଅଭେଦ୍ୟ ଅଙ୍ଗ। ଆଜି ଅମୃତମୟ ଭାବରେ ସାରା ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ ଓଡ଼ିଶାରେ ଅମୃତମୟ କୃଷିଭିତ୍ତିକ ଗଣପର୍ବ ଚାଲିଛି। ତାହା ଆଜି ପ୍ରତିପାଳିତ କରିବା ପାଇଁ ମାନ୍ୟ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ଯେଉଁ ଅମୃତମୟ ରଜ ମହୋତ୍ସବ ପାଳିତ ହେଉଛି, ଏ ଅଞ୍ଚଳର ପ୍ରତିଭାକୁ ବିକାଶ କରିବା ପାଇଁ, ଏ ଅଞ୍ଚଳର ଆଗକୁ ନେବା ପାଇଁ ଗୋଟେ ଅମୃତମୟ ପ୍ରୟାସ। ଯାହା ବହୁତ ବଢ଼ିଆ ଲାଗିଲା। ଅନୁଷ୍ଠାନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା ଆଉ ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ ଆଉ ଏ କାର୍ଯ୍ୟକ୍ରମ ଯଶସ୍ୱୀ ହେଉ, ଏଇଟା ରାଜ୍ୟସ୍ତରୀୟ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ।